ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ ଗୀତି କବିତା ଗୋଧୂଳି ବେଳ। ଯଦି କବିତାଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଭଲ ପାଇବାକୁ କମେଣ୍ଟଟିଏ ଦେଇ ଜଣାଇବେ। ଶୁଣିବା ଗୋଧୂଳି ବେଳ। ପଶ୍ଚିମ ଆକାଶେ ସୂରୁଜ ଢଳିଲେ, ପଶ୍ଚିମ ଆକାଶେ ସୂରୁଜ ଢଳିଲେ, ଗୋଧୂଳି ବେଳ ଆସଇ। ଅମ୍ବର ଲଲାଟେ ରକ୍ତିମର ଆଭା ମନୋହର ଦିଶୁଥାଇ। ପଶ୍ଚିମ ଆକାଶେ ସୂରୁଜ ଢଳିଲେ, ଗୋଧୂଳି ବେଳ ଆସଇ। ଗୋରୁପଲ ଧରି ଗୋପାଳ ବାଳକ ଘର ମୁହାଁ ହୋଇଥାଏ। ଧୂଳି ଉଡ଼ୁଥାଏ ଗଗନ ପବନେ, ମାୟା ଜାଲ ସୃଷ୍ଟି ହୁଏ। ବାହୁଡ଼ନ୍ତି ନୀଡ଼େ ବିହଙ୍ଗମ ଦଳ, ଖୁସି ମନେ ଗୀତ ଗାଇ। ପଶ୍ଚିମ ଆକାଶେ ସୂରୁଜ ଢଳିଲେ, ଗୋଧୂଳି ବେଳ ଆସଇ। ଶଙ୍ଖ ଘଣ୍ଟା ଶୁଭି ମଠ ମନ୍ଦିରରେ, ଭାଗବତ ପୋଥି ଗାନ, ଭଜନ କୀର୍ତ୍ତନ ଗୁଞ୍ଜରିତ ହୁଏ, ଭକ୍ତ ଭକ୍ତିରେ ମଗନ। ତୁଳସୀ ମୂଳରେ ମା ସଞ୍ଜ ଦେଇ ଶୁଭ କାମନା କରଇ। ପଶ୍ଚିମ ଆକାଶେ ସୂରୁଜ ଢଳିଲେ, ଗୋଧୂଳି ବେଳ ଆସଇ। ନୀଳ ଆକାଶରେ ଚାନ୍ଦ ହସି ଉଠେ କୁମୁଦିନୀ ତୃପ୍ତି ପାଇଁ। ମା କୋଳରେ ଥାଇ ଶିଶୁ ଚାନ୍ଦ ଦେଖେ ନୀଳ ଗଗନକୁ ଚାହିଁ। ପଠନ କରନ୍ତି ବିଦ୍ୟାର୍ଥୀଗଣ, ପଠନ କରନ୍ତି ବିଦ୍ୟାର୍ଥୀଗଣ, ବିଦ୍ୟା ଅର୍ଜନ ପାଇଁ। ପଶ୍ଚିମ ଆକାଶେ ସୂରୁଜ ଢଳିଲେ, ଗୋଧୂଳି ବେଳ ଆସଇ, ଗୋଧୂଳି ବେଳ ଆସଇ। ଚାନ୍ଦିନୀ ରାତିରେ ଯୁବକ ଯୁବତୀ ପ୍ରେମର ଗୀତିକା ଗାଇ ମଧୁର ସ୍ୱପ୍ନରେ ମଜ୍ଜି ଯାଇଥାନ୍ତି ନୂଆ ନୀଡ଼ ଗୋଟେ ପାଇଁ। ଆଶା ଅସୁମାରୀ ନୀଳ ଢେଉ ହୁଏ ପ୍ରଣୟର ପ୍ରୀତି ଛୁଇଁ। ପଶ୍ଚିମ ଆକାଶେ ସୂରୁଜ ଢଳିଲେ, ଗୋଧୂଳି ବେଳ ଆସଇ। ଅମ୍ବର ଲଲାଟେ ରକ୍ତିମର ଆଭା ମନୋହର ଦିଶୁଥାଇ, ମନୋହର ଦିଶୁଥାଇ। ଗୋଧୂଳି ବେଳ ଆସଇ। ଧନ୍ୟବାଦ। ଜୟ ଜଗନ୍ନାଥ।